ଥରେ ବାଦଶାହ ଆକବର ବିରବଲଙ୍କୁ କହିଲେ, "ବିରବଲ, ତୁମକୁ କଳା କୋଇଲାକୁ ଧଳା କରି ଦେଖାଇବାକୁ ପଡ଼ିବ।" ବିରବଲ ଚିନ୍ତାରେ ପଡ଼ିଗଲେ। କିନ୍ତୁ ବାଦଶାହଙ୍କର ଆଦେଶ ଥିଲା, ସେଥିପାଇଁ ଯୁକ୍ତି ଚିନ୍ତା କରିବାକୁ ଲାଗିଲେ। ସେ ବାଦଶାହଙ୍କୁ କହିଲେ, "ହଜୁର, କିଛି ସମୟ ଦିଆଯାଉ, କୋଇଲାକୁ ଧଳା କରି ଦେଖାଇବି।" କିଛି ଦିନ ପରେ ବିରବଲ ଦରବାରରେ ପହଞ୍ଚିଲେ। ବିରବଲଙ୍କ ଚତୁରତା ଦେଖିବାକୁ ଲୋକଙ୍କର ଭିଡ଼ ଜମିଗଲା। ବିରବଲ କଳା କୋଇଲାକୁ ସମସ୍ତଙ୍କ ସାମ୍ନାରେ ରଖିଲେ ଏବଂ ସେଥିରେ ନିଆଁ ଲଗାଇଦେଲେ। କୋଇଲା ଧୁ ଧୁ ହେଇ ଜଳିବାକୁ ଲାଗିଲା। ଜଳିବା ପରେ କୋଇଲା ଅଙ୍ଗାର ହେଇଗଲା ଏବଂ ଲିଭିବା ପରେ କେବଳ ଧଳା ରଙ୍ଗର ପାଉଁଶ ବ୍ୟତୀତ ଆଉ କିଛି ମଧ୍ୟ ନଥିଲା। ସମସ୍ତେ ବୁଝିଗଲେ ଯେ କୋଇଲାକୁ ଧଳା କରିବାର ଉପାୟ ସଂସାରରେ କେବଳ ଅଗ୍ନି ସଂସ୍କାର ବିନା ଅନ୍ୟ କିଛି ନାହିଁ। ସେହି ପ୍ରକାର ଚିତ୍ତ ଉପରେ ମଧ୍ୟ କୁସଂସ୍କାରର କାଳିମା ଚଢ଼ିଯାଏ ଏବଂ ଚିତ୍ତ ଶୁଦ୍ଧି ପାଇଁ ତାହାକୁ ତପସ୍ୟା ରୂପକ ଅଗ୍ନିରେ ଉଦ୍ଦୀପ୍ତ କରିବାକୁ ପଡ଼ିଥାଏ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 2022, ପୃଷ୍ଠା ସଂଖ୍ୟା 35।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।